ସିଧା ଘର ଭିତରକୁ ଚାଲି ଆସିଲ। କୁଆଡ଼େ ଗଲା ସେ ଦରୱାନ? ଯାହାକୁ ନାହିଁ ତାକୁ ଘର ଭିତରକୁ ପକେଇ ଦଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହେଁ।
ଆଉ ତମେ କଣ କୋଉ ମହାପୁରୁଷ?
ଓ, ଥରେ ଦେଖିଥିଲ ତ ଚିହ୍ନି ପାରୁନା। ମୁଁ ଆକାଶ, ତମ ସାନ ଦିଅର।
ମାଇ ଗଡ୍! ଅଭିକ, ତୋର ତ ସାହସ କମ ନୁହେଁ। ମୁଁ ଦେଖୁଛି ତୁ ଏ ଘର ଭିତରକୁ ଚାଲି ଆସିଲୁ। ଚାକରାଣୀକୁ କହି ଏ ଘରଟାକୁ ଧୋଇବାକୁ ପଡିବ। ମୁଁ ଦେଖୁଛି ତୋର ତ ସାହସ କମ ନୁହେଁ।
ଭାଉଜ!
ଏଇ, କଣ ଭାଉଜ? ରକ୍ତ ଭାଉଜ ଡାକ। ଆରେ ବାହାର କହୁଛି, ବାହାର ବେ।
ଚାଲିଯିବି ତ ନିଶ୍ଚୟ, ହେଲେ ମୋ ଭାଇକି ଟିକେ ଡାକିଦିଅ, ତା ସହିତ ଦେଖା କରି ମୁଁ ଚାଲିଯିବି। ତା ପାଖରେ ମୋର ଗୋଟାଏ ଜରୁରୀ କାମ ଅଛି।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉ ସମ୍ବିଧାନରେ ଲେଖା ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ କଟିଯାଏ? କୁହ ଭାଉଜ।
ଓଇ ୟୁଜଲେସ୍! ଥରେ କହିଲି, ତାଙ୍କ ସହିତ ତୋର ଦେଖା ହେଇପାରିବ ନାହିଁ।
ମୋ ଭାଇକି ମୁଁ ଦେଖା କରିବି।
କଣ କହିଲୁ? ଦେଖା କରିବୁ? ଆରେ ବାହାର, ଆରେ ବାହାର କହୁଛି, ବାହାର କହୁଛି।
ନା, ମୋ
ତୁ ଏଠି କଣ ପାଇଁ ଆସିଛୁ?
ଭାଇ।
ମୋର ତୋ ସହିତ କୌଣସି ସମ୍ପର୍କ ନାହିଁ। ଚାଲି ଯାଉଛି, ଯା କହୁଛି।
ଏ ଭାଇ, ତୁ ସେମିତି କହନି ରେ। ଅନ୍ତତଃ ପକ୍ଷେ ଏ ସମୟରେ ତୁ ଏତେ ନିଷ୍ଠୁର ହନି ରେ।
କଣ ହେଲା? ଭଲ ଚିନ୍ତା ପରେ ଦାଉ ଦାଉ ହେଇ ଚଳୁଥିଲୁ, ଏବେ କଣ ହେଲା? ଭାଇକୁ ଦେଖି ସାରିଲା ପରେ ପୁରା ଭଲ ହେଇକି ପଲଟି ଗଲୁ। ରଜତ, ଏ ଥାର୍ଡ ଲୋକମାନଙ୍କୁ ଲେସନ ଶିଖାକୁ ହେଲେ ତମେ ଗୋଟେ କାମ କର, ସେ ତମ ଘର ଲୋକଙ୍କୁ ଡାକି ତାଙ୍କୁ ତମେ ଜିଅନ୍ତା ଶୁଦ୍ଧି ହେଇଯାଅ। ତା ନହେଲେ ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ବି ଦେବେନି।
ସେମିତିରେ ବି ଛୋଟ ଗୁଡାକର ମରିବା ବଞ୍ଚିବା ସମାନ ହେଇଯାଇଛି ଲୋ ଭାଇ। ଯୋଉଦିନ ତୁ ଆମ ସମସ୍ତଙ୍କୁ ପଛ କରି ଚାଲି ଆସିଲୁ, ସେଇଦିନଠୁ ଆମ ମନ୍ଦିର ପରି ଘରଟା ମଶାଣି ପାଲଟି ଯାଇଛି। ଯାହାକୁ ତୁ ପିଲାଦିନୁ ବୋଉ ବୋଲି ଡାକୁଥିଲୁ, ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ତୋର ସେ ବୋଉଟା 80 ବର୍ଷର ବୁଢୀ ବୋଉ ପରି ଦେଖାଗଲାଣି। ଯୋଉ ଭାଇଟା ଢୋଲକୁ ବାହାରେ ପକେଇଦେଲେ 10 ମାଇଲ ଦୂର ରଙ୍କିଆ ବୁଢା ବରଗଛ ଉପର ଚଢେଇ ମାନେ ଉଡ଼ି ଯାଆନ୍ତି, ତୋରି କଥା ଭାବି ଭାବି ସେ ଢୋଲ ପାଟିରେ ଥିବା କାଠିଟାକୁ ଟାଣ କରି ଧରି ପାରୁନି ଲୋ ଭାଇ।
ମନୀଷା, ଯେତେ ଶୀଘ୍ର ପାରୁଛ ଦରୱାନକୁ କହି ଏଟାକୁ ଘରୁ ବାହାର କରିଦିଅ।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେନା ରେ ଭାଇ। ଦରୱାନ ଡାକିବା ଦରକାର ନାହିଁ କି ମତେ ଏଠୁ ବାହାର କରିବା ଦରକାର ନାହିଁ। ମୁଁ ଏଠାରୁ ଆପେ ଆପେ ଚାଲିଯିବି। ହେଲେ ସତ କହୁଛି ଲୋ ଭାଇ, ମୁଁ ଯଦି ଆଜି ଏଠାରୁ ଖାଲି ହାତରେ ଫେରିଯାଏ, ଆମେ ସମସ୍ତେ ଭାସିଯିବୁ। ଆରେ ତୁ କଣ ଆତ୍ମହତ୍ୟା କରିବୁ? ଆମେ ସମସ୍ତେ ସତକୁ ସତ ଜୀବନ ହାରିଦବୁ।
ଆରେ ତୁ ଏଠାରୁ ଯିବୁ ନା ମୁଁ ଆତ୍ମହତ୍ୟା କରିଦେବି?
ଏ ଭାଇ, ତୁ ମୋ କଥା ଥରେ ବୁଝୁନୁ କାହିଁକି? ଏ ଭାଇ, ତୁ ମୋ କଥା ଥରେ ଶୁଣୁନୁ କାହିଁକି? କାଲି ସକାଳେ ଆମ ଘର ନିଲାମ ହବ, ତୁ ଏ କଥା ବୁଝୁନୁ କାହିଁକି?
ଆରେ ତୁ ଏଠାରୁ ଯାଉନୁ କାହିଁକି?
ମାର ଏ ଭାଇ, ଆହୁରି ମାର। ଆରେ ତମେ ଭାଉଜ, ତମେ ବି ମାର, ହେଲେ ମତେ 5 ଲକ୍ଷ ଟଙ୍କା ଦିଅ। ଥରେ ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘରେ ଦିନେ ତୋର ଏନ୍ତୁଡି ଜଳିଥିଲା। ଥରେ ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘର ଅଗଣାରେ ଟିଭି ଆଗରେ ପାଠ ପଢି ତୁ ଆଜି ଡାକ୍ତର ହେଇଛୁ, ଡାକ୍ତର।
ଭାଇ, କଣ କହିଲୁ? ରଜତ ସ୍ୱାର୍ଥପର? ନାଇଁ ନାଇଁ, ରଜତ ସ୍ୱାର୍ଥପର? ଆଁ?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନଙ୍କର ସର୍ବସ୍ୱ ସରିଯାଇଛି, ତା ପାଇଁ ଯୋଉମାନଙ୍କର ଘରଟି ନିଲାମ ହବାକୁ ବସିଛି, ସେ ସେମାନଙ୍କ କଥା ବୁଝୁନି ଯେତେବେଳେ, ଇଏ ସ୍ୱାର୍ଥପର ନୁହେଁ, ବରଂ ଇଏ ଗୋଟାଏ ବେଇମାନ।
ଆଉ ତୋର ଯଦି ଏତେ ସ୍ୱାଭିମାନ, ଯଦି ତୋର ଟଙ୍କାଟା ନିହାତି ଦରକାର, ତାହେଲେ ଘରେ ତ ତୋର ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ କୋଉ ବେଶ୍ୟା ପଡ଼ାରେ ବିକ୍ରି କରିଦଉନୁ।
ଭାଉଜ, ଏ ଭାଇ, ଦେଖୁଛୁ ଭାଉଜ କେମିତି କହୁଛନ୍ତି? ମାଡ଼ ମାଇଲ ସହିଲି, ଗୋଇଠା ମାଇଲ ତାକୁ ବି ସହିଲି, ଅଛୁଆଁ କହିଲ ନୀରବ ରହିଲି। ହେଲେ ଗୋଟାଏ ପ୍ରଶ୍ନ ପଚାରିବି, ତାର ଉତ୍ତର ଦବ ଭାଉଜ? ଯଦି ମତେ ଛୁଇଁ ଦେଲେ ତମେ ଗୋବର ପାଣି ପିଇବ ବୋଲି କହୁଛ, ମୋ ଭାଇକି ଯେତେ ଥର ଛୁଉଁଛ, ତା ଦେହରେ ଯେତେ ଥର ଦେହ ବଜାଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ରଜ, ଯେତେ ଶୀଘ୍ର ପାରୁଛ ଏଇଟାକୁ ଏ ଘରୁ ବାହାର କରିଦିଅ। ମୁଁ ଭିତରୁ ଟିକେ ଫ୍ରେଶ ହେଇ ଆସୁଛି।
କହିଲୁ? କଣ କହିଲୁ ବେ? ମୋ ସ୍ତ୍ରୀ ଗୋଟେ ବେଶ୍ୟା, ମୋ ସ୍ତ୍ରୀ ଗୋଟେ ସ୍ୱାର୍ଥପର। ଆବେ ଯା କହୁଛୁ ବେ।
ଦେଖ ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହୋଇ ଶୃଗାଳ ଝିଅଟା ଆଜି କେମିତି ଜଙ୍ଗଲର ରାଜା ପାଲଟି ଯାଇଛି। ଏ ଦିନ ସରିବ, ରାତି ଆସିବ, ସେତେବେଳେ ଏଇ ଶୃଗାଳଟା ନିଶ୍ଚୟ ଭୁକିବ। ହୁକା ହୁକା ହୁକା। ଆଉ ସେତେବେଳେ ଏଇମାନେ ଯୋଉମାନେ ତତେ ରାଜାର ସମ୍ମାନ ଦଉଛନ୍ତି, ସେମାନେ ତତେ କାମୁଡ଼ିବାକୁ ଗୋଡେଇବେ। ଆଉ ସେତିକି ବେଳେ ତତେ ଏଇ ଶୃଗାଳ ମାନେ ହିଁ ବଞ୍ଚେଇବେ। ହେଲେ ସେତେବେଳକୁ ତୋ ବଡ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ।
ଆବେ ବାହାର କହୁଛି, ଆବେ ବାହାର ଏଠୁ, ଆବେ ବାହାର ଏଠୁ, ଆବେ ଯା, ଆବେ ବାହାର।
ଏ ଭାଇ, ଏ ଭାଇ, କାଲି ଘରଟା ନିଲାମ ହେଇଯିବ, 5 ଲକ୍ଷ ଟଙ୍କା ଦେ ଭାଇ। ଏ ଭାଇ, ଏ ଭାଇ, ଏଇ କିଛି ସମୟ ପରେ ଡେଙ୍ଗୁରା ବାଲା ବୋଲି ଡେଙ୍ଗୁରା ପିଟିବ। ଏ ଭାଇ, ତୁ କଣ?
ଶୁଣ, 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 ଆସନ୍ତାକାଲି ସକାଳେ ଶଙ୍କର ନାୟକର ଘର ନିଲାମ ହବ।
ଏ ଭାଇ, ତୋ ଏଙ୍କୁଡ଼ି ପାଉଁଶ ଯିବାକୁ ସାଇତି ରଖିଥିବା ସେଇ ଭିଟା ମାଟିକୁ ଆଉ କିଏ ନେଇଯିବ, ତୁ କଣ ଧୈର୍ଯ୍ୟ ଧରିପାରିବୁ?
ଶୁଣ, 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 ଯୋଉମାନେ ନିଲାମ ଧରିବା ପାଇଁ ଇଚ୍ଛୁକ, ସେମାନେ ସକାଳ 9 ଘଟିକା ସମୟରେ ମଧୁପୁର ଗାଁରେ ଶଙ୍କର ନାୟକ ଘର ସାମ୍ନାରେ ଉପସ୍ଥିତ ରହିବେ।
ଏ ଭାଇ, ସେ ମଦନ ଭାଇ କହୁଥିଲେ, ଭାଇ ତୁ ମତେ 5 ଲକ୍ଷ ଟଙ୍କା ଦେ। ଏ ଭାଇ,
ଆବେ ଯିବୁ ନା ତତେ ଦରୱାନ ଦେଇକି ଗଳା ଧକ୍କା ଦେଇ ବାହାର କରିଦେବି? ଆବେ ଯା।
ତମେ କଣ ପଢି ପାରୁନ? ହେଲା, ଯଦି ରକ୍ତ ଦେବାର ଥିଲା ତମେ ଡାକ୍ତରଖାନା ଯାଇଥାନ୍ତ, ସେଠି ରକ୍ତ ଦେଇଥାନ୍ତ। ଇଏ ରାସ୍ତା କଡ଼ରେ କାହାକୁ ରକ୍ତ ଦଉଥିଲ? ହଁ।
ମୁଁ ଏକଦମ ଠିକ ଅଛି।
ଇଏ ମା, ବାବୁ, ତମ ମୁଣ୍ଡ ଫାଟି ଯାଇଛି। ଆସିଲ ଆସିଲ, ତମ ମୁଣ୍ଡରେ ମୁଁ ପଟି ପିନ୍ଧିଦେବି, ଆସ।
ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ହଏ ବାବୁ, ଛି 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 ଛି, ତାମାନେ ତମେ ମଦ ପିଇଛ? ଏବେ ଜାଣିଲି, ରାସ୍ତା ମଝିରେ ତମେ ଗାଡି ଚଲଉନଥିଲ, ସବୁ ସେଇ ମଦର କମାଲ। ଏଇଠି ବାବୁ, କଣ ଆସ୍କା ପଟି ପିଇଛ ନା?
You stop it!
ଏ ମାର ଡାଲାରେ।
ସେଇ ଆଖି, ସେଇ ମୁହଁ, ସେଇ ଚେହେରା। ଆଚ୍ଛା, ତମ ନାଁ ସୋନା ନା?
ସୋନା? ସୋନା କିଏ? ଏଇଠି ବାବୁ, ସେ ମୁଣ୍ଡଟା ସିନା ଫାଟି ଯାଇଛି, ମୁଁ ଯାହା ଦେଖୁଛି ତମ ମୁଣ୍ଡଟା ବି ଖରାପ ହେଇଗଲାଣି। ହଇଏ ବାବୁ, ତମେ ତ ଏମିତି ସଳଖ ସୁନ୍ଦର ପୁରା ଚିକଣିଆ ଟୋକାଟେ ଭଳିଆ ଦେଖାଯାଉଛ, ସତେ ଯେମିତି କୋଉ ଯାତ୍ରା ପାର୍ଟିର ହିରୋ। ହଇଏ ବାବୁ, ଯଦି କିଛି କାମ ଧନ୍ଦା ମିଳିଲାନି, ରୋଜଗାର ପତ୍ର ନାହିଁ, ତାହେଲେ ଗୋଟେ କାମ କଲନି, ଯାତ୍ରା ପାର୍ଟିକି ଚାଲି ଯାଉନ, ସେଠି ହିରୋ ରୋଲ କରିବ। ମୁଁ ପିଲାଦିନେ ଶୁଣିଛି ସେଠି ନା ବୁଢା ବୁଢା ହିରୋ ମାନେ, ବୁଢା ଲୋକମାନେ ସେଠି ହିରୋ ରୋଲ କରି ଲକ୍ଷ ଲକ୍ଷ ଟଙ୍କା ଦରମା ପାଉଛନ୍ତି।
ଆଚ୍ଛା, ତମେ କଣ ମୋ ସୋନା ନୁହଁ?
ସୋନା? ହଇଏ ବାବୁ, ସେତେବେଳଠୁ ସୋନା ସୋନା ହଉଛ, କିଏ ସୋନା ଜନକ କିଏ? ଆଚ୍ଛା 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 ଆଚ୍ଛା, ତା ମାନେ ଏ ପର୍ଯ୍ୟନ୍ତ ବି ତମ ନିଶାଟା ଖସିନି?
ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି।
କଣ ନାଇଁ? ହଁ, ଯଦି ତମେ ନାଇଁ କହୁଛ ତାହେଲେ ଠିକ ଅଛି, ଆଉ ଯଦି ତମେ ମତେ ମିଛ କହୁଥାଅ ତାହେଲେ ମୋର ବି ଗୋଟେ କଥା ମନେ ରଖ ବାବୁ, ମଦ ପିଇଦେଲେ କେହି କାହାକୁ ଭୁଲିଯାଏ କି କାହା କଥା ଭାବି ଭାବି ବାଟରୁ ଅବାଟକୁ ଚାଲିଗଲେ ସେ ଚାଲି ଯାଇଥିବା ଲୋକଟା ପୁଣି ଥରେ ଫେରି ଆସେନି।
ଆଚ୍ଛା, ସତ କୁହ, ତମେ କିଏ? ତମେ କଣ ମୋ ସୋନା ନୁହଁ?
ଓ ବାବୁ, ପୁରୁଣା ପ୍ରେମକୁ ଫେରେଇ ଆଣିବାକୁ ହେଲେ ନିଶା ନୁହଁ, ତପସ୍ୟା ଦରକାର।
ନା ନା, ଇଏ ମୋ ସୋନା ନୁହଁ। ସୋନା ହେଇଥିଲେ ସିଏ କଣ ମତେ ଚିହ୍ନି ପାରିନଥାନ୍ତା? ତା ରୁଦ୍ରକୁ କଣ ଜାଣି ପାରିନଥାନ୍ତା? ତା 5 ବର୍ଷର ଭଲ ପାଇବାକୁ ଚିହ୍ନି ନ ଚିହ୍ନି ଚାଲି ଯାଇଥାନ୍ତା? କିନ୍ତୁ ଏ ଝିଅଟା ଠିକ ସେଇ କଥା କହୁଛି ଯୋଉ କଥା ମୋ ସୋନା କହେ।
ଇସ୍, ମାର ଡାଲାରେ।
କାହିଁକି କେଜାଣି ତମକୁ ଦେଖିଲା ପରି ଲାଗୁଛି। ମୋ ତପସ୍ୟାର ଫଳ ଖୁବ୍ ଶୀଘ୍ର ମତେ ମିଳିଯିବ। ସାତ ରଙ୍ଗ ନେଇ ଫେରି ଆସିବ ଫଗୁଣ, ମୋ ମନ ବେଳ ବସନ୍ତ ହେବ। କାହିଁକି ନା ଅନ୍ଧାର ରାତିର ସେ ନୀରବ ସଙ୍ଗୀତ, ଆଉ ତମେ ମତେ ଛୁଇଁଦେଲ ଯେ ଲକ୍ଷେ ବର୍ଷର ଶୋଷକୁ ଆହୁରି ବଢେଇ ଦେଲ। ଆରେ ଆସ, ଏଇ ଛାଇଆରୁର ଖେଳ ଭିତରୁ ମତେ ମୁକ୍ତି ଦିଅ।
ତୁ ଆସିଲୁ ତତେ କରି ଶିଉଳିରେ ତୋର ଖସିଗଲା ପରେ ଓଢ଼ଣୀ ତଳେ ଶୋଇଗଲା ପରେ ତୋ
ତୋର ମୋର ପ୍ରେମ
ସୁନା ପରି ଦେହ ଓଠକୁ ଟିକେ ତୋର ଦେଇଛି ସୋନା, ରାଜହଂସ ପରି ଚାଲୁ ଧୀରେ ଧୀରେ ହସିଲେ ଝରୁଥିଲା। ତୋ ପାଖରେ ମୋ ଲେଖିଛି ମଝିରେ ଦିନଟେ ଦେଇଛି।
ତୋର ମୋର ପ୍ରେମ।